ହ୍ୟାଲୋ ଗାଇଜ୍, ମୁଁ ବସନ୍ତ ଆପଣମାନଙ୍କୁ ଇଜି ଷ୍ଟଡ଼ିକୁ ସ୍ୱାଗତ କରୁଛି ଆଉ ପ୍ରେଜେଣ୍ଟ କରୁଛି ଜିକେ ସିରିଜ୍ ଧମାକା। ଏହି ସିରିଜ୍ ମାଧ୍ୟମରେ ଇଣ୍ଡିଆନ୍ ଆର୍ମି ପାଇଁ ପ୍ରିପେୟାର ହେଉଥିବା ଷ୍ଟୁଡେଣ୍ଟମାନଙ୍କୁ ବହୁତ ହେଲ୍ପ କରିବ। ଆଉ ଆଜି ଭାଗ ପ୍ରଥମ। ଚାଲ କ୍ଲାସ୍ ଷ୍ଟାର୍ଟ କରିବା। କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଧରିକି ଆସିଛି, ତ ଚାଲ କ୍ଲାସ୍ ଷ୍ଟାର୍ଟ କରିବା।
1 ନମ୍ବର କୋଶ୍ଚିନ୍ ସ୍କ୍ରିନ୍ରେ ଶୋ କରୁଥିବ। କୋଶ୍ଚିନ୍ କ'ଣ କହିଛି? Which was the port town of Indus Valley Civilization? ଏହା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଏହାର ଆନ୍ସର୍ ହେଇଯିବ ନା ଲୋଥଲ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାର ବାର ରିପିଟ୍ ହେଉଛି ଏକ୍ଜାମ୍ରେ। 2 ନମ୍ବର କୋଶ୍ଚିନ୍, କାହା ଅନୁଯାୟୀ ଆର୍ଯ୍ୟମାନଙ୍କର ମୂଳ ଘର ମଧ୍ୟ ଏସିଆରେ ଥିଲା? ଏହାର ଆନ୍ସର୍ ହେଇଯିବ ନା ମ୍ୟାକ୍ସ ମୁଲେର। ନା ମ୍ୟାକ୍ସ ମୁଲେରଙ୍କ ଅନୁଯାୟୀ ମଧ୍ୟ ଏସିଆରେ ଆର୍ଯ୍ୟମାନଙ୍କର ମୂଳ ଘର ଥିଲା। 3 number question, the Indus Valley Civilization is also known as? ଏହାର ଆନ୍ସର୍ ହେଇଯିବ ହରପ୍ପା ସଂସ୍କୃତି। ଏହି କୋଶ୍ଚିନ୍ ମଧ୍ୟ ବାର ବାର ଇଣ୍ଡିଆନ୍ ଆର୍ମିରେ ରିପିଟ୍ ହେଉଛି। 4 ନମ୍ବର କୋଶ୍ଚିନ୍, ଗୁପ୍ତ ସାମ୍ରାଜ୍ୟ କିଏ ପ୍ରତିଷ୍ଠା କଲା? ଏହାର ଆନ୍ସର୍ ହେଇଯିବ ଶ୍ରୀଗୁପ୍ତ। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗାଇଜ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ଧରିକି ଆସିଛି, ଯେଉଁଟାକି ବାରମ୍ବାର ଏକ୍ଜାମ୍ରେ ପଚରାଯାଉଛି। 5 ନମ୍ବର କୋଶ୍ଚିନ୍, ଏହି କୋଶ୍ଚିନ୍ଟା TA army ବର୍ତ୍ତମାନ ଏଇ ଗତ ବର୍ଷ ଆସିଥିଲା। ଖିଲାଫତ ଆନ୍ଦୋଳନ କାହା ସହିତ ଜଡ଼ିତ? ଏହାର ଆନ୍ସର୍ ହେଇଯିବ ହିନ୍ଦୁ ମୁସଲିମ ୟୁନିଟି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗାଇଜ୍ ଏଇଟା। 6 ନମ୍ବର କୋଶ୍ଚିନ୍, ସ୍ୱରାଜ ପାର୍ଟି କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। SSC ଜିଡ଼ିରେ ଦୁଇଥର ପଚରାଯାଇଛି ଆଉ 2016 ଇଣ୍ଡିଆନ୍ ଆର୍ମିରେ ବି ପଚରାଯାଇଛି। ଏହାର ଆନ୍ସର୍ ହେଇଯିବ ମୋତିଲାଲ ନେହେରୁ ଆଣ୍ଡ ଚିତ୍ତରଞ୍ଜନ ଦାସ। 7 ନମ୍ବର କୋଶ୍ଚିନ୍, 7 ନମ୍ବର କୋଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୋଶ୍ଚିନ୍ କ'ଣ କହିଛି? Gandhiji started Quit India Movement with the slogan "Karo ya Maro" from Mumbai on? ଏହି କୋଶ୍ଚିନ୍ ଦିଲ୍ଲୀ ପୁଲିସରେ ତିନିଟା ସିଫ୍ଟରେ ପଚରାଯାଇଛି ଆଉ ଏହା ଇଣ୍ଡିଆନ୍ ଆର୍ମିରେ ଆସିବା ମଧ୍ୟ ବହୁତ ଚାନ୍ସ ଅଛି। ତ ଏହାର ଆନ୍ସର୍ ହେଇଯିବ କ'ଣ ହେଇଯିବ ନା 9 ଅଗଷ୍ଟ 1942। ତ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍, ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ ହେଇଯିବ ରାଜା ରାମମୋହନ ରାୟ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ବାରମ୍ବାର ଏକ୍ଜାମ୍ରେ ଆସୁଛି। ଏବେ ଯିବା 9 ନମ୍ବର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍, ପ୍ରଥମ ରାଉଣ୍ଡ ଟେବୁଲ୍ ସମ୍ମିଳନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର ଆନ୍ସର୍ ହେଇଯିବ ଲଣ୍ଡନ। ଏଇଟା SSC ଜିଡ଼ିରେ ଅଧିକାଂଶ ପଚରାଯାଏ ଏ କୋଶ୍ଚିନ୍, ବଟ୍ ଇଣ୍ଡିଆନ୍ ଆର୍ମିରେ ବି ଆସିବାର ଚାନ୍ସ ଅଛି। 10 ନମ୍ବର କୋଶ୍ଚିନ୍, ମହାତ୍ମା ଗାନ୍ଧୀ 1930ରୁ ନାଗରିକ ଅମାନ୍ୟ ଆନ୍ଦୋଳନ ଦାଣ୍ଡି ମାର୍ଚ୍ଚ କେଉଁଠାରୁ ଆରମ୍ଭ କରିଥିଲେ? ଏହାର ଆନ୍ସର୍ ହେଇଯିବ ନା ଅହମ୍ମଦାବାଦ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବେ ଯିବା 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ କ'ଣ କହିଛି? ଦିଲ୍ଲୀର ପ୍ରଥମ ମୁସଲମାନ ଶାସକ କିଏ ଥିଲେ? ଏହାର ଆନ୍ସର୍ ହେଇଯିବ କୁତୁବୁଦ୍ଦିନ ଆଇବକ। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି ଏ କୋଶ୍ଚିନ୍। ତ ଗାଇଜ୍, ଏଇ କୋଶ୍ଚିନ୍କୁ ଟିକେ ଭଲକି ଦେଖିକି ଯାଇଥିବ। 12 ନମ୍ବର କୋଶ୍ଚିନ୍ କ'ଣ କହିଛି? 12 ନମ୍ବର କୋଶ୍ଚିନ୍ କହିଛି, ଭାରତରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ ହେଇଯିବ ବାବର। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବେ ଯିବା 13 ନମ୍ବର କୋଶ୍ଚିନ୍। 13 ନମ୍ବର କୋଶ୍ଚିନ୍ କ'ଣ କହିଛି? କିଏ ଆଇନେ ଆକବରୀ ଲେଖିଛନ୍ତି? ଏହାର ଆନ୍ସର୍ ହେଇଯିବ ଆବୁଲ ଫଜଲ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ବାରମ୍ବାର ଅଧିକାଂଶ ଏକ୍ଜାମ୍ରେ ରିପିଟ୍ ହେଉଛି ଆଉ ଇଣ୍ଡିଆନ୍ ଆର୍ମିରେ ମଧ୍ୟ ଏଇ କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି। ଏବେ ଯିବା 14 ନମ୍ବର। 14 ନମ୍ବର କ'ଣ କହିଛି କୋଶ୍ଚିନ୍ ନା ପ୍ରଥମ ମୁସଲମାନ ଶାସକ କିଏ ଯିଏକି ବ୍ରାହ୍ମଣଙ୍କ ଉପରେ ଜାଜିଆ ଟ୍ୟାକ୍ସ ଲାଗୁ କରିଥିଲେ? ଏହାର ଆନ୍ସର୍ ହେଇଯିବ ଫିରୋଜ ଶାହ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବେ ଯିବା 15 number. 15 number question, Buland Darwaza of Fatehpur Sikri was made by? ଏହାର ଆନ୍ସର୍ ହେଇଯିବ ଆକବର। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଉଛି। ଏବେ ଯିବା 16 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ କ'ଣ କହିଛି ନା ଆକବର 1582 ମସିହାରେ ଦିନ ଇଲାହି ପ୍ରଚାର କରିଥିଲେ। ଏହାର ଆନ୍ସର୍ ହେଇଯିବ କ'ଣ ନା କୋଡ଼୍ ଅଫ୍ କଣ୍ଡକ୍ଟ। ଏବେ ଯିବା 17 ନମ୍ବର କୋଶ୍ଚିନ୍। 17 ନମ୍ବର କୋଶ୍ଚିନ୍ କ'ଣ ନା ସଂସ୍କୃତ କବି ରାଜଶେଖର କାହାର କୋର୍ଟରେ ରହୁଥିଲେ? ଏହାର ଆନ୍ସର୍ ହେଇଯିବ ଧର୍ମପାଳ। ନା ଧର୍ମପାଳର କୋର୍ଟରେ କବି ସଂସ୍କୃତି ରାଜଶେଖର ରହୁଥିଲେ। 18 ନମ୍ବର କୋଶ୍ଚିନ୍ କ'ଣ କହିଛି ନା ପାଟଲିପୁତ୍ର କିଏ ପ୍ରତିଷ୍ଠା କଲା? ଏହାର ଆନ୍ସର୍ ହେଇଯିବ ଅଜାତଶତ୍ରୁ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସର୍ଟ ଭିଡ଼ିଓ ହେଉଛି ଗାଇଜ୍, ବଟ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି। ଏବେ ଯିବା 19 number question. 19 number question, very important question. Greek ଆକ୍ରମଣକାରୀ ଆଲେକ୍ଜାଣ୍ଡର ଭାରତ ଉପରେ କେବେ ଆକ୍ରମଣ କରିଥିଲେ? ଏହାର ଆନ୍ସର୍ ହେଇଯିବ 326 BC।
ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇଣ୍ଡିଆନ୍ ଆର୍ମିରେ ବହୁତ ଥର ରିପିଟ୍ ହେଇସାରିଛି ଏଇ କୋଶ୍ଚିନ୍। ଏବେ ଯିବା 20 ନମ୍ବର କୋଶ୍ଚିନ୍। 20 ନମ୍ବର କୋଶ୍ଚିନ୍, ଭାରତର ପ୍ରଥମ ମହାନ ୟୁନାଇଟେଡ୍ ସାମ୍ରାଜ୍ୟ ପ୍ରତିଷ୍ଠା କିଏ କରିଥିଲେ? ଏହାର ଆନ୍ସର୍ ହେଇଯିବ ଦ ମୌର୍ଯ୍ୟ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଉଛି। ଏବେ ଯିବା 21 ନମ୍ବର କୋଶ୍ଚିନ୍। 21 ନମ୍ବର କୋଶ୍ଚିନ୍ ନା ଇସଲାମର ପ୍ରତିଷ୍ଠାତା ହେଉଛନ୍ତି ନା ପ୍ରଫେଟ୍ ମହମ୍ମଦ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଥର ଏକ୍ଜାମ୍ରେ ପଚରାଯାଇଛି ଏ କୋଶ୍ଚିନ୍। ଏବେ ଯିବା 22 number question, very very important question. ପାନିପତ୍ର ପ୍ରତ୍ୟେକ ବର୍ଷ ଏକ୍ଜାମ୍ରେ ଆସେ। ଆଉ କୋଶ୍ଚିନ୍ କ'ଣ କହିଛି? କେଉଁ ବର୍ଷ ମହାରଣା ପ୍ରତାପ ଓ ମୋଗଲ ସାମ୍ରାଜ୍ୟ ମଧ୍ୟରେ ହଳଦୀଘାଟି ଯୁଦ୍ଧ ହୋଇଥିଲା? ଏହାର ଆନ୍ସର୍ ହେଇଯିବ 1576। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। 23 ନମ୍ବର କୋଶ୍ଚିନ୍, ପଲାସୀ ଯୁଦ୍ଧ 23 ଜୁନ 1557 କାହା କାହା ମଧ୍ୟରେ ହୋଇଥିଲା? ଏହାର ଆନ୍ସର୍ ହେଇଯିବ ନବାବ ସିରାଜୁଦ୍ଦୌଲା ଆଣ୍ଡ ବ୍ରିଟିଶମାନଙ୍କ ମଧ୍ୟରେ ହେଇଥିଲା। ବହୁତ important question. 24 number question, 24 number question, very important question. କେଉଁ ୟୁରୋପିଆନ୍ ପ୍ରଥମେ ଭାରତକୁ ଆସନ୍ତି? ଏହାର ଆନ୍ସର୍ ହେଇଯିବ ପର୍ତ୍ତୁଗୀଜ। ନା ପର୍ତ୍ତୁଗୀଜ ହିଁ ଭାରତକୁ ପ୍ରଥମେ ୟୁରୋପିଆନ୍ ହିସାବରେ ଆସିଥିଲେ। ଏବେ ଯିବା 25 ନମ୍ବର କୋଶ୍ଚିନ୍। 25 ନମ୍ବର କୋଶ୍ଚିନ୍ ବା ଶେଷ କୋଶ୍ଚିନ୍, କଂଗ୍ରେସର ମଧ୍ୟମ କ୍ଷେତ୍ରର ନେତା କିଏ ଥିଲେ? ଏହାର ଆନ୍ସର୍ ହେଇଯିବ ଗୋଖଲେ ବା ଜିକେ ଗୋଖଲେ। ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ମଧ୍ୟ। ତ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଆଜିର ପ୍ରଥମ ଭାଗ ନିହାତି ଭାବରେ ଭଲ ଲାଗିଥିବ। ଆଉ 25 25ଟା କୋଶ୍ଚିନ୍ର ଏହି ସିରିଜ୍ ସବୁଦିନ ଆସିବ। ତ ଇଣ୍ଡିଆନ୍ ଆର୍ମି ପାଇଁ ପ୍ରିପେୟାର ହେଉଥିବା ଆଉ ଡିଫେନ୍ସ ଜବ୍ ପାଇଁ ପ୍ରିପେୟାର ହେଉଥିବା ଭାଇମାନଙ୍କୁ ଏ ଜିକେ ସିରିଜ୍ ଧମାକା ବହୁତ ହେଲ୍ପ କରିବ ବୋଲି ଆମ ଆଶା ବିଶ୍ୱାସ। So guys, hope you like it ଆଉ ସେୟାର this video.